ପ୍ରଥମ ଦିନିକିଆରେ ଭାରତର ଚମତ୍କାର ବିଜୟ। ଅର୍ଶଦୀପ ସିଂ ଓ ଅଭେଶ ଖାନଙ୍କ ତୋଫାନି ବୋଲିଂରେ ଉଡ଼ିଗଲା ପ୍ରୋଟିସ୍ ଟିମ୍। କିରକିରା ହୋଇଗଲା ଦକ୍ଷିଣ ଆଫ୍ରିକାର ପିଙ୍କ ଡେ ଦିନିକିଆ। ବ୍ରେଷ୍ଟ କ୍ୟାନ୍ସର ସଚେତନତା ପାଇଁ ପିଙ୍କ ଜର୍ସିସରେ ପଡ଼ିଆକୁ ଓହ୍ଲାଇଥିବା ପ୍ରୋଟିସ୍ ଟିମ୍କୁ ଲାଗିଲା ଶକ୍ତ ଝଟକା। ଚଳିତ ତିନିଟିକିଆ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଧରାଶାୟୀ ହେଲା ଦକ୍ଷିଣ ଆଫ୍ରିକା। ଅର୍ଶଦୀପ ସିଂ ଓ ଅଭେଶଙ୍କ ଘାତକ ସ୍ୱିଙ୍ଗ ବୋଲିଂ ଆଗରେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନମାନେ ଛିଡ଼ା ହୋଇପାରିନଥିଲେ। ଦିନିକିଆର ଅର୍ଶଦୀପ ପ୍ରଥମ ଥର ପାଇଁ 5 ୱିକେଟ୍ ହାସଲ କରିଛନ୍ତି। ବ୍ୟାଟିଂରେ ମଧ୍ୟ ଭାରତ ଦେଖାଇଥିଲା ଦମଦାର କରାମତି। 117 ରନ୍ର ଟାର୍ଗେଟକୁ ଭାରତ ସାଇ ସୁଦର୍ଶନ ଓ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବଳରେ କେବଳ 17 ଓଭରରେ ହାସଲ କରି ଦମଦାର ବିଜୟ ପାଇଥିଲା। ଲଗାତାର ଦୁଇଟି ମ୍ୟାଚ୍ ଜିତିଛି ଭାରତ। ଟି-20 ସିରିଜ୍ର ଶେଷ ମ୍ୟାଚ୍ ଓ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ଏବେ ଭାରତ ଦିନିକିଆ ସିରିଜ୍ରେ 1-0 ଆଗୁଆ ହୋଇଛି। Arshdeep Singh player of the match ବିବେଚିତ ହୋଇଛନ୍ତି। ରବିବାର ଜୋହାନ୍ସବର୍ଗର ୱାଣ୍ଡର ଷ୍ଟାଡିୟମରେ ଖେଳାଯାଇଥିଲା ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ ନେଇଥିଲା ଦକ୍ଷିଣ ଆଫ୍ରିକା। ହେଲେ ଅର୍ଶଦୀପଙ୍କ ଘାତକ ବୋଲିଂ ଯୋଗୁଁ ଆଣ୍ଠେଇ ପଡ଼ିଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ 10 ଓଭର ମଧ୍ୟରେ 4ଟି ୱିକେଟ୍ ନେଇ ଅର୍ଶଦୀପ ପ୍ରୋଟିଜ୍ର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଏହାପରେ 11ତମ ଓଭରରେ ପ୍ରଥମ ଦୁଇଟି ବଲ୍ରେ ଆଉ 2 ୱିକେଟ୍ ନେଇ ଅଭେଶ ଦକ୍ଷିଣ ଆଫ୍ରିକାର କଟା ଘାରେ ଚୂନ ଲଗାଇଥିଲେ। କେବଳ ଟୋନି ଡି ଜୋର୍ଜି ଓ ଆଣ୍ଡିଲେ ଫେଲୁକ୍ୱାୟୋ ସାମାନ୍ୟ ପ୍ରତିରୋଧ କରିଥିଲେ। ଜୋର୍ଜି 22 ବଲ୍ରୁ ଦୁଇଟି ଲେଖାଏଁ ଚୌକା ଓ ଛକା ସହ 28 ରନ୍ କରିଥିବା ବେଳେ 49 ବଲ୍ରୁ ତିନୋଟି ଚୌକା ଓ ଦୁଇଟି ଛକା ସହ ସର୍ବାଧିକ 33 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକାର 3 ଜଣ ବ୍ୟାଟର ଶୂନରେ ଆଉଟ୍ ହୋଇଗଲେ ଏବଂ 7 ଜଣ ବ୍ୟାଟର 2 ଅଙ୍କ ଛୁଇଁ ପାରିନଥିଲେ। ଫଳରେ 27 ଓଭରରେ ତିନୋଟି ବଲ୍ରେ ମାତ୍ର 116 ରନ୍ କରି ଅଲ୍ ଆଉଟ୍ ହୋଇଗଲା ଦକ୍ଷିଣ ଆଫ୍ରିକା। ନିଜ ଘରେ ଏହା ଥିଲା ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ସ୍କୋର। ଅର୍ଶଦୀପ 5ଟି, ଅଭେଶ 4ଟି, କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଭାରତ 16 ଓଭର 4ଟି ବଲ୍ରେ 117 ରନ୍ର ଟାର୍ଗେଟ ହାସଲ କରି ବିଜୟର ମୁକୁଟ ପିନ୍ଧିଥିଲା। ଚତୁର୍ଥ ଓଭରରେ ଦଳୀୟ ସ୍କୋର 23 ରନ୍ ଥିବାବେଳେ ଋତୁରାଜ ଗାୟକୱାଡ଼ଙ୍କ ୱିକେଟ୍ ହରାଇଲା ଭାରତ। ଏହାପରେ ଡେବ୍ୟୁଟାଣ୍ଟ ସାଇ ସୁଦର୍ଶନ ଶ୍ରେୟସ ଅୟରଙ୍କ ପଛକୁ ଫେରି ଚାହିଁନଥିଲେ। ଉଭୟ ଲଗାଇଥିଲେ ଅର୍ଦ୍ଧଶତକ। ସୁଦର୍ଶନ 23 ବଲ୍ରୁ 9 ଚୌକା ସହ ଅପରାଜିତ ଥିବାବେଳେ 55 ରନ୍ କରି ଦିନିକିଆ ପ୍ରଥମ ଅର୍ଦ୍ଧଶତକ କରିଥିଲେ। ଶ୍ରେୟସ ଅୟର 45 ବଲ୍କୁ 6ଟି ଚୌକା, ଗୋଟିଏ ଛକା ସହ 52 ରନ୍ କରିଥିଲେ। ତିଲକ ବର୍ମା 1 ରନ୍ କରି ଅପରାଜିତ ରହିଥିଲେ। ଦକ୍ଷିଣ ଆଫ୍ରିକାର ଏହା ଭାରତର ତୃତୀୟ ଦିନିକିଆ ବିଜୟ ହୋଇଥିଲା। Bureau report, NNS Odia.